ଆସିକା ଚିନି କାରଖାନା ନିମନ୍ତେ ଆଖୁ ଚାଷ, ଚାଷୀ ଓ ଶିଳ୍ପର ଉନ୍ନତି ପାଇଁ ସାଧାରଣ ବୈଠକରେ ସଂକଳ୍ପ। ସମ୍ମାନିତ ହେଲେ 4 ଜଣ ଚାଷୀ। ଶିଳ୍ପର ଆର୍ଥିକ ଅବସ୍ଥା ସୁଧାରିବା ଏବଂ ଆଖୁ ଚାଷକୁ ପ୍ରୋତ୍ସାହନ ଦେଇ ଆସିକା ଚିନି ଶିଳ୍ପକୁ ଏକ ଅଗ୍ରଣୀ ଶିଳ୍ପ ଭାବରେ ପରିଣତ କରିବାକୁ ବୁଧବାର ଦିନ ଆସିକା ସମବାୟ ଚିନି ଶିଳ୍ପର ବାର୍ଷିକ ସାଧାରଣ ସଭାରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଖୁ ଚାଷ ହେଉଥିବା ଗଞ୍ଜାମ ଜିଲ୍ଲାର ପରିସୀମାର 16ଟି ବ୍ଲକ, ନୟାଗଡ଼ ଜିଲ୍ଲାର 4ଗୋଟି ବ୍ଲକ ଏବଂ ଖୋର୍ଦ୍ଧା ଜିଲ୍ଲାର 2ଟି ବ୍ଲକର ଆଖୁ ଚାଷୀ, କାରଖାନାର ଅଂଶୀଦାର ଏବଂ ଶିଳ୍ପର ପରିଚାଳନା ନିର୍ଦ୍ଦେଶକମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ଆସିକା ମାନ୍ୟବର ବିଧାୟକ ସରୋଜ ପାଢ଼ୀ, ପରିଚାଳନା ନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ କୁମାର ପଣ୍ଡା, ପରିଚାଳନା କମିଟିର ସଭାପତି ରବୀନ୍ଦ୍ର ପଣ୍ଡା, ଉପସଭାନେତ୍ରୀ ସ୍ନେହଲତା ଚଣ୍ଡ, କୃଷକ ନେତା ସମୀର ପ୍ରଧାନ, ବହୁମୁଖୀ ସେବା ସମବାୟ ସମିତିର ସଭାପତି କାର୍ତ୍ତିକେଶ୍ୱର ପରିଡ଼ା ସମେତ ସମସ୍ତ ପରିଚାଳନା ନିର୍ଦ୍ଦେଶକ ଯୋଗ ଦେଇଥିଲେ। ଚିନି କାରଖାନାର ଉନ୍ନତି କଳ୍ପେ ଜଗନ୍ନାଥ ପ୍ରସାଦର ନିରାକାର ସାହୁ, ନିମିନାର ବିଦ୍ୟାନ୍ତ ଚର୍ଚ୍ଚି ଏବଂ ଅନ୍ୟ ନିର୍ଦ୍ଦେଶକମାନଙ୍କ ବିଭିନ୍ନ ମତ ଉପସ୍ଥାପନ କରିବା ପରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଉପସ୍ଥିତ ବିଧାୟକ ଓ ସାଂସଦ ଉଭୟ ଏହି ଶିଳ୍ପ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ସ୍ତରରେ ଏକ ଡିପିଆର୍ ପ୍ରସ୍ତୁତ କରି ତାକୁ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଛନ୍ତି। ଆଜିର ଏହି ବୈଠକରେ ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା, ବୁଗୁଡ଼ା, ପୋଲସରା, ଆସ୍କା, ସୋରଣା, ଶେରଗଡ଼, ସାନଖେମୁଣ୍ଡି, ଦିଗପହଣ୍ଡିକୁ ମିଶି 10ଟି ବ୍ଲକର 57 ସେବା ସମିତିର ନିର୍ଦ୍ଦେଶକମାନେ ଯୋଗ ଦେଇଥିଲେ। ପରିଶେଷରେ ଅଧିକ ବିଲରେ ଆଖୁ ଚାଷ କରିବା ବେଗୁନିଆପଡ଼ାର କିଶୋରଚନ୍ଦ୍ର ମେହେଣା, କମ୍ ଜମିରେ ଅଧିକ ଚାଷ ପାଇଁ ଆସ୍କା ତାରାସିଂହର ଧୋବା ବେହେରା, ବୈଜ୍ଞାନିକ ପଦ୍ଧତିରେ ଆଖୁ ଚାଷ ପାଇଁ ଶେରଗଡ଼ ବ୍ଲକ ତାକରଡ଼ାର ସୀମାଞ୍ଚଳ ନାହାକ ଓ କୁମାରପାଣିର ନିୟମିତ ଭାବରେ ଆଖୁ ଯୋଗାଉଥିବାରୁ ପଦ୍ମଚରଣ ବିଷୋୟୀଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଚିନି ଶିଳ୍ପର ଅନେକ କର୍ମଚାରୀ ସହଯୋଗ କରିଥିଲେ।
ଆଖୁ ଚାଷର ଯେଉଁ ପ୍ରଚାର ପ୍ରସାର ହେବା ଦରକାର, ଅଧିକରୁ ଅଧିକ ଆଖୁ ଚାଷ ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର ଆଖପାଖ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ାକରେ ହେବା ଦରକାର। ତା ପାଇଁ ଅନେକ ଗୁଡ଼ିଏ ସୁଚିନ୍ତିତ ମତାମତ ଆସିଛି, ଯେମିତିକି ଇରିଗେସନର ସୁବିଧା ନିହାତି ଭାବରେ କରିବା ଦରକାର, ଯାହାଫଳରେ କି ଆଖୁ ଚାଷର ବୃଦ୍ଧି ହେଇପାରିବ। ଆଖୁ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ତାଙ୍କୁ ରାଜ୍ୟ ସରକାର ବୋନସ୍ ଦେବା ଦରକାର, ଯେମିତିକି ଧାନ ପାଇଁ ଚାଷ ପାଇଁ ବୋନସ୍ ଦିଆଗଲା, ସେଇ ହିସାବରେ ଆଖୁ ଚାଷ ପାଇଁ ଯଦି ବୋନସ୍ ପ୍ରଦାନ କରାଯାଇପାରିବ, ତାହେଲେ ଆଖୁ ଚାଷୀର ପ୍ରଚାର ପ୍ରସାର ହେବ ଏବଂ ପ୍ରୋତ୍ସାହିତ ଅନୁଭବ କରିବେ ଆଖୁ ଚାଷୀମାନେ ବୋଲି ଆମର ଯେଉଁ ଆଖୁ ଚାଷୀମାନେ, ମାନ୍ୟବର ବିଧାୟକ ଏବଂ ମାନ୍ୟବର MP ଏ ସମସ୍ତେ ମତ ପ୍ରଦାନ କରିଛନ୍ତି ଏ ବିଷୟରେ। ଦ୍ୱିତୀୟତଃ ଆପଣ ଯେଉଁ କହିଲେ ଆର୍ଥିକ ଦିଗ, ଏଇ ସୁଗର ଫ୍ୟାକ୍ଟ୍ରିର ଆର୍ଥିକ ଅବସ୍ଥା ମୁଖ୍ୟତଃ ନିର୍ଭର କରୁଛି ଯେଉଁ ଆମର କଣ୍ଟ୍ରି ଲିକର ଆଦାୟ ହେଉଛି ତାହା ଏବଂ ଯେଉଁ ସୁଗର ପ୍ରଡକ୍ସନ ହେଉଛି, ଚିନି ଉତ୍ପାଦନ ହେଉଛି, ତା ଉପରେ ନିର୍ଭର କରୁଛି। ଯେଉଁ ରହିଲା ଆମର କଣ୍ଟ୍ରି ଲିକର, ତାର ମୂଲ୍ୟ ବର୍ତ୍ତମାନ ବୋଟଲ ପିଛା 60 ଟଙ୍କା ରହିଛି, ଯାହାକୁ ମୂଲ୍ୟ ବୃଦ୍ଧି ଯଦି ନ କରାଯାଏ ତାହେଲେ ଏଇ ଅନୁଷ୍ଠାନର ଆର୍ଥିକ ଅବସ୍ଥା ଭଲ ହେଇପାରିବ ନାହିଁ। ସେଥିପାଇଁ ରାଜ୍ୟ ସରକାର ପାଖରେ ଆମେ ଦାବି ଜଣେଇଛୁ, ଅନୁରୋଧ କରିଛୁ ଯେ ତାର ମୂଲ୍ୟ ବୃଦ୍ଧି କରି ବଟଲ ପିଛା 80 ଟଙ୍କା କରିବା ପାଇଁ। ଏବଂ ଏଇଟା ଗୋଟେ ଦିଗ। ତା ଛଡ଼ା ମାନେ ସୁଗରର ଯେମିତି ଅଭିବୃଦ୍ଧି ହେଇପାରିବ ପ୍ରଡକ୍ସନର ଏବଂ ତାର ଏଫିସିଏନ୍ସି ଆସିବ, ଏବଂ ତା ଛଡ଼ା ଅନ୍ୟାନ୍ୟ ଯେଉଁ ସବସିଡାରୀ ଇଣ୍ଡଷ୍ଟ୍ରିଜ୍ ବା ଏନ୍ସିଲାରୀ ଇଣ୍ଡଷ୍ଟ୍ରିଜ୍ ରହିଛି, ସେଗୁଡ଼ାକର କିପରି ଭାବରେ ଏଠି ସ୍ଥାପନ କରାଯାଇପାରିବ, ସେଇ ଉପରେ ମଧ୍ୟ ରାଜ୍ୟ ସରକାରକୁ ତାର ପ୍ରସ୍ତାବ ଦିଆଯାଇଛି। ଏବଂ ଆଜିର ସଭାରେ ଆମର ଅନରେବୁଲ MP, MLA ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେଇ ଯେଉଁ ଆମର ଆଖୁ ମାନେ ଚିନି ଶିଳ୍ପର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ତାର ଯେଉଁ କିପରି ଭାବରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ସେମାନେ ଦାବି ଉପସ୍ଥାପନ କରିବେ ସେ ବିଷୟରେ ସେମାନେ କହିଛନ୍ତି। ଏଇ ସୁଗର ଫ୍ୟାକ୍ଟ୍ରିର ଗୋଟାଏ ବହୁତ ବଡ଼ ଲୋନ୍ ରହିଛି, ଗଭର୍ଣ୍ଣମେଣ୍ଟ ଲୋନ୍, ଯେଉଁଟାକି ଆରାଉଣ୍ଡ 22 କ୍ରୋରରୁ ଅଧିକ, ସେଗୁଡ଼ାକ କିପରି ଭାବରେ ଛାଡ଼ କରାଯାଇପାରିବ ଏଇ ଚିନି ଶିଳ୍ପକୁ ଅଧିକ ସୁଦୃଢ଼ କରିବା ପାଇଁ, ସେ ବିଷୟରେ ଆଜିର ସାଧାରଣ ସଭାରେ ଆଲୋଚନା ବିସ୍ତୃତ ଭାବରେ ହେଇଛି।
ଚିନି ଶିଳ୍ପର କୃଷକ ଭବନଠାରେ ସାଧାରଣ ସଭାରେ 2023ରେ 158.57 କୋଟି ଟଙ୍କା ରାଜସ୍ୱ ଆଦାୟ, 155.5 କୋଟି ଟଙ୍କା ବ୍ୟୟ ହୋଇଥିଲା। ପୂର୍ବରୁ ସଞ୍ଚିତ କ୍ଷତି 5.21 କୋଟି ଟଙ୍କା ବାବଦକୁ ଲାଭ ଥିବା 3.7 କୋଟି ପୈଠ କରାଯାଇଛି। ଆହୁରି 2.14 କୋଟି ଟଙ୍କାର ସଞ୍ଚିତ କ୍ଷତି ରହିଛି। ସେହିଭଳି ଆଗାମୀ 2024-2025 ନିମନ୍ତେ ଚିନି ବିକ୍ରୟ ଆସ୍କା 40 ଓ ଅନ୍ୟାନ୍ୟ ବାବଦକୁ 199.35 କୋଟି ଟଙ୍କା ଆଦାୟ ଏବଂ ଶିଳ୍ପର ଅନ୍ୟାନ୍ୟ ଖର୍ଚ୍ଚ ବିକ୍ରୟ ବାବଦକୁ 196.21 କୋଟି ବ୍ୟୟ ହେବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି।
ଆଖୁ ଚିନି ଶିଳ୍ପ ପାଇଁ, ଆସିକା ପାଇଁ ବିଗତ 24 ବର୍ଷର ଶାସନ ଆଖି ବୁଜି ଦେଇଥିଲେ। ଦୁଃଖର କଥା, ଗୋଟେ ଲୋକ ଏଇଠି 3 ବର୍ଷ ଏମପି ଥିଲେ, ଲୋକସଭା ସଦସ୍ୟ ଥିଲେ, କିନ୍ତୁ ସିଏ ଜବାବ ଦେଇଥିଲେ, କିଛି କଲେନି। କେନ୍ଦ୍ର ମନ୍ତ୍ରୀ ରହିଲେ, କିଛି କଲେନି। ରାଜ୍ୟର ମୁଖ୍ୟମନ୍ତ୍ରୀ 24 ବର୍ଷ ରହିଲେ, ସେତେବେଳେ ମଧ୍ୟ ଆସିକା ଦିଶୁନାହିଁ। ସବୁ ଜିନିଷ ଆସିକାରେ ଉଠେଇ ନେଇଗଲେ, ଆସିକାକୁ ବର୍ବାଦ କରିବା ପାଇଁ ଲାଗିଗଲେ। ବର୍ତ୍ତମାନର ସରକାର ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ଆସିକା ଚିନି ଶିଳ୍ପକୁ ଉଦ୍ଧାର କରିବା ପାଇଁ ଏଇଠି 2 3ଟା ଆନୁଷଙ୍ଗିକ ଶିଳ୍ପ କରିବା ପାଇଁ ଲାଗିଲେ। ଆମେ କହିଛୁ, କାଲି 35 ମିନିଟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ହେଇଥିଲା, କୋଅପରେସନ ମିନିଷ୍ଟର ବି ସାଙ୍ଗରେ ଥିଲେ। ଏଇଠି ଗୋଟେ ethanol plant, water bottling plant ଆଉ ଗୋଟେ ହଉଛି କାର୍ଡବୋର୍ଡ, ଏ ତିନିଟା ଶିଳ୍ପ ଏଇଟା କଲେ ସେଥିରେ ଯୋଉ ଲାଭ ଅଂଶ ଆସିବ, ଏ ଋଣ ସୁଝା ହବ। ନଥିଲେ ଚିନି କାରଖାନା ନିଶ୍ଚିତ ଭାବରେ ବିକ୍ରି ହେବ, ନିଶ୍ଚିତ ଭାବରେ ବିକ୍ରି ହେବ। ଏ ବିକ୍ରି ରକ୍ଷା କରିବା ପାଇଁ, ଏ 24 ବର୍ଷର କୁଶାସନରୁ ଆକୁ ରକ୍ଷା କରିବା ପାଇଁ ଆମେ ଆକୁ ଆଗେଇକି ନେବା ପାଇଁ ପ୍ରତିଶ୍ରୁତି। ଚାଷୀମାନଙ୍କର ଜଳସେଚନ ପାଇଁ, ସୁଗର ଫ୍ୟାକ୍ଟ୍ରିର ଚିନି କାରଖାନାର ପୁନରୁଦ୍ଧାର ପାଇଁ ଗୋଟେ ହାଇ ଲେଭେଲ ମିଟିଂ ହେଉଛି ଏବେ ଭୁବନେଶ୍ୱରରେ, ଏ 10-8 ଦିନ ଭିତରେ ହବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବେ, କୋଅପରେସନ ମିନିଷ୍ଟର ରହିବେ, ଇଣ୍ଡଷ୍ଟ୍ରି ମିନିଷ୍ଟର ରହିବେ, ଏଗ୍ରିକଲଚର ମିନିଷ୍ଟର ରହିବେ, ଏକ୍ସାଇଜ ମିନିଷ୍ଟର ରହିବେ, କଲେକ୍ଟର ଗଞ୍ଜାମ ରହିବେ, ମୁଁ ବି ବିଧାୟକ ହିସାବରେ ସେଠି ରହିବି, ଏମଡି ରହିବେ, ଅନ୍ୟାନ୍ୟ ସବୁ ଯାହା ଯାହାର ଦରକାର ସେ ଅଫିସର୍ସ ରହିବେ ଏବଂ କୃଷକମାନଙ୍କର ସମସ୍ୟା ଏବଂ ସୁଗର ଫ୍ୟାକ୍ଟ୍ରିର ଚିନି କାରଖାନା ସମସ୍ୟା ଉପରେ ବିଭିନ୍ନ ଭାବରେ ଆଲୋଚନା ହେଇବ। ଯାହା ଦରକାର ଚାଷୀମାନଙ୍କ ପାଇଁ ତାହା କରାଯିବ।
ସାର୍, ବୋନସ୍ କଥା, ଧାନକୁ ଦିଆହେଇଛି ବୋନସ୍, ଆଖୁକୁ ବୋନସ୍ ଦିଆଯିବ କି ସାର୍?
ସେ କଥା ବି ଆଲୋଚନା ହେଇଛି କାଲି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ବହୁତ ପ୍ରାଞ୍ଜଳ ଭାବରେ ଆଲୋଚନା ହେଇଛି। ସେ ହାଇ ଲେଭେଲ ମିଟିଂଟା ଆମର ହବ ଏବେ। ହାଇ ଲେଭେଲ ମିଟିଂରେ ଡିସାଇଡ୍ କରୁ ନିଶ୍ଚିତ ଭାବରେ ଆସିକାର ଚାଷୀମାନଙ୍କୁ ଯେମିତି କ୍ଷତି ସହିବାକୁ ପଡ଼ିବନି, ସେଇ ଭାବରେ ଆମେ ନିଷ୍ପତ୍ତି।
ସେହି ଜମିକୁ ପାଣି, ଆଖୁ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ, ସୁରା ଶିଳ୍ପରେ ଉତ୍ପାଦନ ହେଉଥିବା ଆସିକା ଖଟିର ଦର ବୃଦ୍ଧି, ଶିଳ୍ପର ପୁରାତନ ଯନ୍ତ୍ରାଂଶ ପରିବର୍ତ୍ତନ କରି ନୂତନ ଯନ୍ତ୍ରାଂଶ ଦ୍ୱାରା ଆଖୁପେଡ଼ା କାର୍ଯ୍ୟକୁ ଅଗ୍ରଗତି କରିବା, ଆବଶ୍ୟକ କର୍ମଚାରୀ ନିଯୁକ୍ତି, ସର୍ବପୁରାତନ ଏହି କାରଖାନା ମରାମତି ସକାଶେ ସରକାରୀ ଅନୁଦାନ ପ୍ରଦାନ ଉପରେ ସାଂସଦ ଗୁରୁତ୍ୱ ଦେଇଥିଲେ। ଏହି ଶିଳ୍ପକୁ ପୁନରୁଦ୍ଧାର ଏବଂ ଋଣ ମୁକ୍ତ ନିମନ୍ତେ ଆସିକା ମାନ୍ୟବର ବିଧାୟକ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଅତିରିକ୍ତ ରାଜ୍ୟ ସରକାର ଉଚ୍ଚସ୍ତରୀୟ ବୈଠକ କରି ଏହାର ଆଶୁ ସମାଧାନ କରିବେ। ଆସିକା ଚିନି ଶିଳ୍ପର ଋଣ ଭାର ହ୍ରାସ ପାଇଁ ନୂତନ ପ୍ଲାଣ୍ଟ ତଥା ଆଟା କାରଖାନା, ପାଣି ବୋତଲ କାରଖାନା, ଏଥେନଲ ପ୍ଲାଣ୍ଟ ନିର୍ମାଣ ହେଲେ ଅଞ୍ଚଳର ରୋଜଗାର ବୃଦ୍ଧି ସାଙ୍ଗକୁ ଲୋକମାନଙ୍କ ଦାଦନ ବନ୍ଦ ହେବ ବୋଲି କହିଥିଲେ।
ଆଜ୍ଞା, ଆଜି ଦେଖନ୍ତୁ, ଆସିକା ଚିନି ଶିଳ୍ପର ଆଜି ଯୋଉ ବାର୍ଷିକ ମହୋତ୍ସବ ଥିଲା, ସେଥିରେ ସମସ୍ତେ ଉପସ୍ଥିତ ଥିବା ସହିତ ଆମର ସ୍ଥାନୀୟ ବିଧାୟକ ସରୋଜ ପାଢ଼ୀ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ କୋଉଠି ନା କୋଉଠି ବ୍ୟଗ୍ରତା ପ୍ରକାଶ କଲେ ଯେ ଶିଳ୍ପ କ୍ଷତିରେ ଯାଉଛି, ଚାଷୀ କ୍ଷତିଗ୍ରସ୍ତ ହଉଛି, ତାକୁ ତାର ଚାଷୀକୁ ତାର ଉଚିତ ମୂଲ୍ୟ ମିଳୁନାହିଁ। ଏସବୁକୁ ନେଇକି ଅତୀତ ଦିନରେ ଆମେ ଭାରତ ସରକାରଙ୍କ ପାଖରେ ସମସ୍ୟା ରଖିଥିଲୁ। ତାର ଗୋଟେ ଡିପିଆର ପ୍ରସ୍ତୁତ କରିବା ପାଇଁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କୁହାଯାଇଛି। ତେଣୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ସହଯୋଗରେ ସ୍ଥାନୀୟ ବିଧାୟକ ଆଉ ମୁଁ ସାଂସଦ ହିସାବରେ ଆମର ଦାୟିତ୍ୱ ହେଉଛି ଆମେ କିପରି ଏ ଶିଳ୍ପର ପୁନରୁଦ୍ଧାର କରିବୁ ଆଉ ଏ ଅଞ୍ଚଳର ଆସିକାର ପୂର୍ବ ଗୌରବ ପୁଣି ଫେରି ପାଇବ।
ବିଚାର କରୁଛନ୍ତି?
ନା, ଆମେ ସେଇଆ ହିଁ କହୁଛୁ, ଚାଷୀକୁ ତାର ଉଚିତ ମୂଲ୍ୟ ମିଳୁ, ଯୋଉଥିପାଇଁ କି ଅତୀତ ଦିନର ଲମ୍ବା ସରକାର ହୁଏତ ଏଥିପାଇଁ ଧ୍ୟାନ ଦେଇନଥିଲେ କିମ୍ବା ଲଢି ନଥିଲେ କି ଆସିକା ଚିନି ଶିଳ୍ପ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନଥିଲା, ମୁଁ ସେ କଥା କହିପାରିବିନି। ଆମ ପାଇଁ କିନ୍ତୁ ଆମ ଗର୍ବ ଆସିକା ଚିନି ଶିଳ୍ପ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଷୀ ଉଚିତ ମୂଲ୍ୟ ପାଇବ, କିଭଳି ସଫଳ ଆଖୁ ଚାଷୀ ଭାବରେ ସେ ହେଇକି ବାହାରିବ ତା ପାଇଁ ଯାହା ଯାହା ବ୍ୟବସ୍ଥା, ଟ୍ରେନିଂ ହଉ, ଉନ୍ନତ ମାନର ବିହନ ହଉ, ଯାହା ଆବଶ୍ୟକ ସବୁ ଆମେ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛୁ। ଦେଖନ୍ତୁ, ପ୍ରଥମେ ତ ଜଳସେଚନ, ଚାଷୀକୁ ତାର ଉଚିତ ମୂଲ୍ୟ ମିଳୁନାହିଁ। ଯେମିତି ଆମେ କହିଲୁ ଆଖୁ ଚାଷ କମୁଛି, ଏ ତ ଦିନକରେ କମିନି, ଇଏ ବର୍ଷ ବର୍ଷର ଦାୟିତ୍ୱହୀନତା ଯୋଗୁଁ କମିଛି। ସେଇ ଦାୟିତ୍ୱହୀନତାକୁ କୋଉଠି ନା କୋଉଠି ଆଗାମୀ ଦିନରେ ଆମେ ପୁରା କରିବୁ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।